ଓଡ଼ିଶାରେ ଠାବ ହେଲା ବିରଳ ପ୍ରଜାତିର କୋଚିଆ ମାଛ। ସିରିମୁରେନା ଓଡ଼ିଶାସିନ୍ସ ନାମକ ଏ ବିରଳ ମାଛକୁ ବୈଜ୍ଞାନିକମାନେ ଠାବ କରିଛନ୍ତି। ଏ ବିରଳ ପ୍ରଜାତିର ମାଛ ଗଞ୍ଜାମ ଜିଲ୍ଲାର ପାଲୁର କେନାଲ ଏବଂ ଅନ୍ୟଟି ବାଲେଶ୍ୱର ତାଳସାରୀରୁ ଆବିଷ୍କୃତ ହୋଇଛି। ଭାରତୀୟ ପ୍ରାଣୀ ସର୍ବେକ୍ଷଣ କେନ୍ଦ୍ର ଦ୍ୱାରା ନୂତନ ପ୍ରଜାତିର କୋଚିଆ ମାଛ ଆବିଷ୍କୃତ ହୋଇଛି। ଏହି ମାଛ ଓଡ଼ିଶା ଉପକୂଳରୁ ସଂଗ୍ରହ କରାଯାଇଥିବାରୁ ଏହି ମାଛର ନାଁ ସିରିମୁରେନା ଓଡ଼ିଶାସିନ୍ସ ରଖାଯାଇଛି। ଏହି ମାଛ ପ୍ରଥମେ ରାଜେଶ କୁମାର ବେହେରା ପାଲୁର କେନାଲରୁ ପାଇଥିଲେ। ଏହି ମାଛର ରଙ୍ଗ ଧୂସର ବାଦାମୀ। ସାଧାରଣତଃ ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ଏହି ମାଛ ଦେଖିବାକୁ ମିଳିଥାନ୍ତି। ଏହି ମାଛ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଏହାର ଗବେଷଣା କରାଯାଇଥିଲା।
ଏ ମାଛ ଯେଉଁ ଜାଗାରୁ ମିଳୁଛି, ସେଇଟା ନର୍ମାଲି ନଦୀ ଆଉ ସମୁଦ୍ର ମିଶିବା ଜାଗାରେ, ଯେଉଁଠି ଖାର ଜଳ କୁହନ୍ତି, ପାଖାପାଖି ସାଲିନିଟି 16ରୁ 18 PPT ଭିତରେ ରହୁଛି, ସେଇ ଜାଗାରେ ମିଳୁଛି। ଆଉ ବୋଧହୁଏ ଏ ମାଛ ଧରା ପଡ଼ୁଛି ତାର ଯେତେବେଳେ ମାଇଗ୍ରେସନ୍ ହେଲା ବେଳକୁ ସେଇ ଜାଗାରେ ଧରା ପଡ଼ୁଛି। ଆଇଦର ଫ୍ରେଶ୍ ୱାଟରରୁ ମେରିନ୍କି ଯାଉଥିବ କିମ୍ବା ମେରିନ୍ରୁ ଫ୍ରେଶ୍ ୱାଟରକୁ ଯାଉଥିବ, ତା ଉପରେ ଡିଟେଲ୍ ଅନୁଧ୍ୟାନ କଲେ ଜଣାପଡ଼ିବ।
ଏଇଟା ନୂଆ ପ୍ରଜାତି ବୋଲି କହିପାରିବେ?
ହଁ, ଏଇଟା ସମ୍ପୂର୍ଣ୍ଣ ନୂତନ ପ୍ରଜାତିର ମାଛ ଏବଂ ବିରଳ ପ୍ରଜାତି ମଧ୍ୟ, କାହିଁକିନା ଆମକୁ ବହୁତ ଦିନ ଭିତରେ ମାତ୍ର ଦୁଇଟି ସ୍ପେସିମେନ୍ ମିଳିଥିଲା।
ଏଇ ମାଛ ଆଗରୁ ତ କେବେ ଧରା ପଡ଼ିନଥିଲା। ବର୍ଷେ ତଳେ ଯେତେବେଳେ ଆମ ପାଖକୁ ମାଛ ଅଣା ହେଲା, ମୁଁ ତ ବର୍ତ୍ତମାନ ରିଟାୟାର୍ଡ଼ କରିଗଲିଣି, ସେତେବେଳେ ଏଇଟା ପ୍ରଥମେ ଆସିଥିଲା ମୁଁ ରିଟାୟାର୍ଡ଼ ହେବା ପୂର୍ବରୁ। ସେତେବେଳେ ଆମେ କନଫର୍ମ କରିଥିଲୁ ଯେ ଏଇଟା ଏକଦମ ନୂଆ।
ଏଇଟା ସାର୍ ଖାଇବା ଉପଯୋଗୀ ମାଛ ନା ନୁହଁ?
ଏଇ ମାଛ ଗୁଡ଼ାକ ଖୁବ୍ ଛୋଟ, ସରୁ, ତେଣୁ ମାଂସ କିଛି ନାହିଁ। ଖାଦ୍ୟ ନୁହଁ, କିନ୍ତୁ ଖାଦ୍ୟ ଉପଯୋଗୀ ହେଇପାରିବନି, ଯେହେତୁ ତା ଦେହରେ ମାଂସ ସେମିତି କିଛି ନାହିଁ।